का क्या कहना।
ଓମ୍ ଶାନ୍ତି। 3 ସେପ୍ଟେମ୍ବର 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମକୁ କୌଣସି ବି ପତିତ ଦେହଧାରୀଙ୍କ ସହିତ ସ୍ନେହ ରଖିବାର ନାହିଁ, କାରଣ ତୁମେମାନେ ପବିତ୍ର ଦୁନିଆକୁ ଯାଉଛ। ସେଥିପାଇଁ ଏକମାତ୍ର ବାବାଙ୍କ ସହିତ ହିଁ ସ୍ନେହ ରଖିବାକୁ ହେବ। ପ୍ରଶ୍ନ, ତୁମମାନଙ୍କୁ କେଉଁ ଜିନିଷ ଉପରେ ବିରକ୍ତ ହେବାର ନାହିଁ ଏବଂ କାହିଁକି? ଉତ୍ତର, ତୁମମାନଙ୍କୁ ନିଜର ଏହି ପୁରୁଣା ଶରୀର ଉପରେ ଟିକିଏ ବି ବିରକ୍ତ ହେବାର ନାହିଁ, କାରଣ ଏହି ଶରୀର ତୁମ ପାଇଁ ବହୁତ ଭଲ ମୂଲ୍ୟବାନ ଅଟେ। ଆତ୍ମା ଏହି ଶରୀରରେ ରହି ବାବାଙ୍କୁ ମନେ ପକାଇ ବହୁତ ବଡ଼ ଲଟେରୀ ପ୍ରାପ୍ତ କରୁଛି। ତେଣୁ ସବୁବେଳେ ଯଦି ବାବାଙ୍କର ସ୍ମୃତିରେ ରହିବ, ତେବେ ଖୁସିର ଭୋଜନ ସବୁବେଳେ ମିଳୁଥିବ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ, ଏବେ ତୁମେ ଦୂରଦେଶ ନିବାସୀ, ଦୂରଦେଶର ଯାତ୍ରୀ ଅଟ। ଆମେ ସବୁ ଆତ୍ମାମାନେ ଏବେ ବହୁତ ଦୂର ଦେଶକୁ ଯିବା ପାଇଁ ପୁରୁଷାର୍ଥ କରୁଛେ। ଏହି କଥା କେବଳ ତୁମେ ପିଲାମାନେ ହିଁ ଜାଣିଛ ଯେ ଆମେ ଆତ୍ମାମାନେ ଦୂର ଦେଶ ନିବାସୀ ଅଟୁ ଏବଂ ଦୂର ଦେଶ ନିବାସୀ ବାବାଙ୍କୁ ମଧ୍ୟ ଡାକୁଛନ୍ତି ଯେ ଆପଣ ଆସି ଆମକୁ ମଧ୍ୟ ସେହି ଦୂର ଦେଶକୁ ନେଇଯାଅ। ବର୍ତ୍ତମାନ ଦୂର ଦେଶର ବାବା ତୁମମାନଙ୍କୁ ସେଠାକୁ ନେଇଯାଉଛନ୍ତି। ତୁମେ ଆତ୍ମିକ ଯାତ୍ରୀ ଅଟ, କାହିଁକି ନା ଏହି ଶରୀର ସହିତ ଅଛ ନା। ଆତ୍ମା ହିଁ ଯାତ୍ରା କରିବ, ଶରୀର ତ ଏଇଠାରେ ଛାଡ଼ିଦେବ, ବାକି ଆତ୍ମା ହିଁ ଯାତ୍ରା କରିବ। ଆତ୍ମା କୁଆଡ଼େ ଯିବ? ନିଜର ଆତ୍ମାର ଦୁନିଆକୁ। ଏହା ଭୌତିକ ଦୁନିଆ, ତା ଆତ୍ମିକ ଦୁନିଆ। ପିଲାମାନଙ୍କୁ ବାବା ବୁଝାଉଛନ୍ତି, ଏବେ ଘରକୁ ଫେରିବାକୁ ହେବ। ଯେଉଁଠାରେ ତୁମେ ଅଭିନୟ କରିବା ପାଇଁ ଏଠାକୁ ଆସିଥିଲ, ଏହା ବହୁତ ବଡ଼ ନାଟ୍ୟଶାଳା ଅଟେ। ଏହି ନାଟ ମଣ୍ଡପରେ ଅଭିନୟ କରି ପୁଣି ସମସ୍ତଙ୍କୁ ଘରକୁ ଯିବାକୁ ହେବ। ଯେତେବେଳେ ନାଟକ ଶେଷ ହେବ, ତେବେ ଯାଇ ଯିବେ ନା। ବର୍ତ୍ତମାନ ତୁମେମାନେ ଏଠାରେ ବସିଛ, କିନ୍ତୁ ତୁମର ବୁଦ୍ଧିଯୋଗ ଘର ଏବଂ ରାଜଧାନୀରେ ରହିଛି। ଏହି କଥାକୁ ପକ୍କା ପକ୍କା ସ୍ମୃତିରେ ରଖ, କାହିଁକି ନା ଗାୟନ ରହିଛି, ଅନ୍ତିମ ମତି ଅନୁସାରେ ସମସ୍ତଙ୍କର ଗତି ହୋଇଥାଏ। ଏବେ ତୁମେମାନେ ଏଠାରେ ପାଠ ପଢ଼ୁଛ, ଜାଣିଛ ଭଗବାନ ଶିବ ବାବା ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ଭଗବାନ ତ ପୁରୁଷୋତ୍ତମ ସଙ୍ଗମ ଯୁଗ ବିନା ଅନ୍ୟ କୌଣସି ସମୟରେ ପାଠ ପଢ଼ାଇବେ ନାହିଁ। ସାରା କଳ୍ପ 5000 ବର୍ଷରେ ଥରେ ମାତ୍ର ଆସି ନିରାକାର ଭଗବାନ ବାବା ପାଠ ପଢ଼ାଉଛନ୍ତି। ଏହା ଉପରେ ତୁମର ପକ୍କା ନିଶ୍ଚୟ ରହିଛି। ପାଠପଢ଼ା ମଧ୍ୟ କେତେ ସହଜ। ଏବେ ଘରକୁ ଯିବାକୁ ହେବ, ସେହି ଘର ସହିତ ତ ସାରା ଦୁନିଆର ସ୍ନେହ ରହିଛି। ମୁକ୍ତିଧାମକୁ ଯିବାକୁ ତ ସମସ୍ତେ ଚାହୁଁଛନ୍ତି, କିନ୍ତୁ ତା'ର ଅର୍ଥ ବୁଝୁନାହାନ୍ତି। ମନୁଷ୍ୟମାନଙ୍କର ବୁଦ୍ଧି ଏବଂ ତୁମର ବୁଦ୍ଧିରେ କେତେ ଫରକ ରହିଛି। ପୁରୁଷାର୍ଥର କ୍ରମାନୁସାରେ ତୁମର ସ୍ୱଚ୍ଛ ବୁଦ୍ଧି ହେଉଛି। ସାରା ବିଶ୍ୱର ଆଦି ମଧ୍ୟ ଅନ୍ତର ଜ୍ଞାନ ତୁମ ପାଖରେ ବହୁତ ଭଲ ଭାବରେ ଅଛି। ତୁମେମାନେ ଜାଣିଛ, ଆମକୁ ଏବେ ପୁରୁଷାର୍ଥ କରି ନରରୁ ନାରାୟଣ ହେବା ପାଇଁ ପଡ଼ିବ। ଏଠାରୁ ତ ପ୍ରଥମେ ପ୍ରଥମେ ଆମେ ନିଜର ଘରକୁ ଯିବୁ ନା, ତେଣୁ ଖୁସିରେ ଯିବାକୁ ହେବ। ଯେପରି ସତ୍ୟଯୁଗରେ ଦେବତାମାନେ ଖୁସିରେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଥିଲେ, ସେହିପରି ଏହି ପୁରୁଣା ଶରୀରକୁ ମଧ୍ୟ ଖୁସିରେ ଛାଡ଼ିବାକୁ ହେବ। ଏଥିପ୍ରତି ବିରକ୍ତ ହେବା ଉଚିତ ନୁହେଁ, କାହିଁକିନା ଏହା ବହୁତ ମୂଲ୍ୟବାନ ଶରୀର ଅଟେ। ଏହି ଶରୀର ଦ୍ୱାରା ହିଁ ଆତ୍ମାକୁ ବାବାଙ୍କ ଠାରୁ ଲଟେରୀ ମିଳୁଛି। ଯେ ପର୍ଯ୍ୟନ୍ତ ପବିତ୍ର ନ ହୋଇଛ, ସେ ପର୍ଯ୍ୟନ୍ତ ଘରକୁ ଯାଇପାରିବ ନାହିଁ। ଯୋଗ ବଳ ଆଧାରରେ ପାପର ବୋଝ ଚୁକ୍ତ ହେବ, ନଚେତ୍ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ପବିତ୍ର ମଧ୍ୟ ନିଶ୍ଚିନ୍ତ ଭାବରେ ହେବାକୁ ପଡ଼ିବ। ଲୌକିକ ସମ୍ବନ୍ଧରେ ମଧ୍ୟ ପିଲାମାନେ କୌଣସି ଘୃଣ୍ୟ ପତିତ କାର୍ଯ୍ୟ କଲେ ବାପା କ୍ରୋଧିତ ହୋଇ ମାଡ଼ ମାରିଥାନ୍ତି, କାହିଁକି ନା ବେକାଇଦା ଚାଲିଚଳନ ଦ୍ୱାରା ପତିତ ହୋଇଥାନ୍ତି। କାହା ସହିତ ବେକାଇଦା ସ୍ନେହ ରଖିଲେ ମାତା ପିତାଙ୍କୁ ଭଲ ଲାଗେ ନାହିଁ। ସେହିପରି ଏହି ବେହଦର ବାବା ମଧ୍ୟ କହୁଛନ୍ତି, ତୁମକୁ ଏହି ପୁରୁଣା ଦୁନିଆରେ ରହିବାର ନାହିଁ। ଏବେ ତୁମକୁ ନୂଆ ଦୁନିଆକୁ ଯିବାକୁ ହେବ। ସେଠାରେ କେହି ବିକାରୀ ପତିତ ରହିବେ ନାହିଁ। ଏକମାତ୍ର ପତିତ ପାବନ ବାବା ହିଁ ଆସି ତୁମକୁ ଏଇଭଳି ପବିତ୍ର କରୁଛନ୍ତି। ବାବା ସ୍ୱୟଂ କହୁଛନ୍ତି, ମୋର ଜନ୍ମ ଦିବ୍ୟ ଏବଂ ଅଲୌକିକ ଅଟେ। ଆଉ କୌଣସି ବି ଆତ୍ମା ମୋ ଭଳି ଶରୀରରେ ପ୍ରବେଶ କରିପାରିବେ ନାହିଁ। ଯଦିଓ ଯେଉଁ ସବୁ ଧର୍ମସ୍ଥାପକମାନେ ଆସୁଛନ୍ତି, ତାଙ୍କର ଆତ୍ମା ମଧ୍ୟ ଅନ୍ୟ ଶରୀରରେ ପ୍ରବେଶ କରୁଛି, କିନ୍ତୁ ସେ କଥା ଭିନ୍ନ ଅଟେ। ମୁଁ ତ ସମସ୍ତଙ୍କୁ ଘରକୁ ଫେରାଇ ନେବା ପାଇଁ ଆସୁଛି। ଧର୍ମ ସ୍ଥାପକମାନେ ତ ନିଜର ଅଭିନୟ କରିବା ପାଇଁ ଧରାପୃଷ୍ଠକୁ ଆସିଛନ୍ତି। ମୁଁ ତ ସମସ୍ତଙ୍କୁ ଘରକୁ ନେଇଯିବି। ଏକଥା ମଧ୍ୟ କହୁଛି, ତୁମେମାନେ କିପରି ପ୍ରଥମେ ନୂଆ ଦୁନିଆକୁ ଯିବ। ସେହି ନୂଆ ଦୁନିଆ ସତ୍ୟଯୁଗରେ କେହି ବି ବିକାରୀ ରହିବେ ନାହିଁ। ବାବା ତ ଭିକାରୀମାନଙ୍କ ଗହଣରେ ଆସି ତୁମକୁ ହଂସ କରୁଛନ୍ତି। ତୁମେମାନେ ଏବେ ହଂସ ହୋଇ ମୋତି ଗ୍ରହଣ କରୁଛ। ସତ୍ୟଯୁଗରେ ତୁମକୁ ଏହି ଜ୍ଞାନ ରତ୍ନ ମିଳିବ ନାହିଁ। ଏଠାରେ ତୁମେମାନେ ଏହି ଜ୍ଞାନ ରତ୍ନକୁ ଧାରଣ କରି ହଂସ ହେଉଛ। ତୁମେ ବଗରୁ ହଂସ କିପରି ହେଉଛ, ଏ କଥା ମଧ୍ୟ ବାବା ବୁଝାଉଛନ୍ତି। ବାବା ଏବେ ତୁମକୁ ହଂସ ସଦୃଶ କରୁଛନ୍ତି। ଦେବତାମାନଙ୍କୁ ହଂସ, ଅସୁରମାନଙ୍କୁ ବଗ କୁହାଯିବ। ଏବେ ତୁମେମାନେ ଅଜ୍ଞାନତାକୁ ଛାଡ଼ି ଜ୍ଞାନ ଧାରଣ କରୁଛ। ତୁମକୁ ହିଁ ପଦମା ପଦମ ଭାଗ୍ୟଶାଳୀ ବୋଲି କହୁଛନ୍ତି। ତୁମର ପ୍ରତି ପାଦରେ ପଦ୍ମର ରୋଜଗାର ହେଉଛି। ଶିବ ବାବାଙ୍କର ତ ପାଦ ନାହିଁ, ଯାହାଦ୍ୱାରା ପଦମ ପ୍ରାପ୍ତ ହେବ। ସିଏ ତ ତୁମକୁ ପଦମା ପଦମ ଭାଗ୍ୟଶାଳୀ କରୁଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଆସିଛି। ଏସବୁ କଥା ଭଲ ଭାବରେ ବୁଝିବାକୁ ହେବ। ମନୁଷ୍ୟମାନେ ଏକଥା ଜାଣିଛନ୍ତି ଯେ ସ୍ୱର୍ଗ ଥିଲା, କିନ୍ତୁ କେବେ ଥିଲା, ପୁଣି କିପରି ହେବ, ଏକଥା ଜାଣିନାହାନ୍ତି। ତୁମକୁ ଏବେ ଜ୍ଞାନର ଆଲୋକ ମିଳିଛି। ସେମାନେ ସମସ୍ତେ ଅନ୍ଧକାରରେ ଅଛନ୍ତି। ଏହି ଲକ୍ଷ୍ମୀନାରାୟଣ ବିଶ୍ୱର ମାଲିକ କେବେ ଏବଂ କିପରି ହୋଇଥିଲେ, ଏକଥା ଜାଣିନାହାନ୍ତି। ଏହା 5000 ବର୍ଷର କଥା ବାବା ବସି ବୁଝାଉଛନ୍ତି। ଯେପରି ତୁମେମାନେ ଅଭିନୟ କରିବା ପାଇଁ ଆସୁଛ, ସେହିପରି ମୁଁ ମଧ୍ୟ ଆସୁଛି। ତୁମେମାନେ ମୋତେ ନିମନ୍ତ୍ରଣ ଦେଇ ଡାକୁଛ, ହେ ବାବା, ଆମେ ପତିତ, ଆପଣ ଆସି ଆମକୁ ପବିତ୍ର କରନ୍ତୁ। ଆଉ କାହାକୁ ବି ଏପରି କେବେ କହିବେ ନାହିଁ। ନିଜର ଧର୍ମ ସ୍ଥାପକଙ୍କୁ ମଧ୍ୟ ଏପରି କହିବେ ନାହିଁ ଯେ ଆସି ସମସ୍ତଙ୍କୁ ପବିତ୍ର କର। କୃଷ୍ଣ ଏବଂ ବୁଦ୍ଧକୁ କ'ଣ ପତିତ ପାବନ କୁହାଯିବ କି? ଗୁରୁ ତାଙ୍କୁ କୁହାଯିବ, ଯିଏ ସମସ୍ତଙ୍କର ସଦ୍ଗତି କରିଥାନ୍ତି। ପ୍ରଥମେ ସିଏ ଆସୁଛନ୍ତି, ତାଙ୍କ ପରେ ସମସ୍ତଙ୍କୁ ତଳକୁ ଆସିବାକୁ ହିଁ ହେବ। ଘରକୁ ଫେରିବାର ମାର୍ଗଦର୍ଶକ, ସମସ୍ତଙ୍କର ସଦ୍ଗତିଦାତା ଅକାଳ ମୂରତ ଏକମାତ୍ର ବାବା ହିଁ ଅଟନ୍ତି। ବାସ୍ତବରେ ସଦ୍ଗୁରୁ ଅକ୍ଷର ହିଁ ଠିକ୍। ତୁମମାନଙ୍କ ଠାରୁ ସଠିକ୍ ଶବ୍ଦ ତ ଶିଖମାନେ କହୁଛନ୍ତି, ବଡ଼ ପାଟିରେ କହୁଛନ୍ତି ସଦ୍ଗୁରୁ ଅକାଳ। ସେମାନେ ବହୁତ ଜୋରରେ ଧୁନ୍ ଲଗାଇ ସଦ୍ଗୁରୁ ଅକାଳ ମୂରତ କହିଥାନ୍ତି। ସାକାର ମୂର୍ତ୍ତି ଅର୍ଥାତ୍ ସାକାର ଶରୀର ନାହିଁ, ତେବେ ସଦ୍ଗତି କିପରି କରିବେ? ଏହି ସଦ୍ଗୁରୁ ସ୍ୱୟଂ ଆସି ନିଜର ପରିଚୟ ଦେଉଛନ୍ତି। ମୁଁ ତୁମ ଭଳି ଜନ୍ମ ନେଉନାହିଁ। ଅନ୍ୟ ଯେଉଁମାନେ ଶୁଣାଉଛନ୍ତି, ସେମାନେ ଶରୀରଧାରୀ ଅଟନ୍ତି। ତୁମକୁ ଅଶରୀର ଆତ୍ମାର ପିତା ବସି ବୁଝାଉଛନ୍ତି। ଏଥିରେ ରାତି ଦିନର ଫରକ ରହିଛି। ଏହି ସମୟରେ ମନୁଷ୍ୟ ଯାହା କିଛି କରୁଛନ୍ତି, ସବୁ ଭୁଲ ହିଁ କରୁଛନ୍ତି। କାହିଁକି ନା ରାବଣ ମତରେ ଚାଲୁଛନ୍ତି। ସମସ୍ତଙ୍କ ଭିତରେ ପାଞ୍ଚ ବିକାର ରହିଛି। ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି। ଏହି କଥା ବିସ୍ତାରରେ ବାବା ବସି ବୁଝାଉଛନ୍ତି। ନଚେତ୍ ସାରା ଦୁନିଆର ଚକ୍ର ବିଷୟରେ କିପରି ଜଣାପଡ଼ିବ? ଏହି ଚକ୍ର କିପରି ଘୁରୁଛି ଜାଣିବା ଦରକାର ନା। ତୁମେମାନେ ଏକଥା ମଧ୍ୟ କହୁନାହଁ ଯେ ବାବା ଆମକୁ ବୁଝାଅ। ବାବା ସ୍ୱତଃ ବୁଝାଉଛନ୍ତି। ତୁମର କୌଣସି ପ୍ରଶ୍ନ ପଚାରିବା ଦରକାର ନାହିଁ। ଭଗବାନ ତ ପିତା ଅଟନ୍ତି। ବାବାଙ୍କର କାମ ହେଲା ସବୁ କିଛି ସ୍ୱତଃ ଶୁଣାଇବା, ସ୍ୱତଃ ସବୁ କିଛି କରିବା। ବାପା ପିଲାମାନଙ୍କୁ ସ୍ୱତଃ ସ୍କୁଲ ପଠାଇଥାନ୍ତି, ଚାକିରି କରାଇଥାନ୍ତି। ପୁଣି ତାଙ୍କୁ କହନ୍ତି, 60 ବର୍ଷ ପରେ ଏସବୁ ଛାଡ଼ି ଭଗବାନଙ୍କର ଭଜନ କରି ବେଦଶାସ୍ତ୍ର ଆଦି ପଢ଼ି ପୂଜା କରିବାକୁ ହେବ। ତୁମେମାନେ ଅଧାକଳ୍ପ ପୂଜାରୀ ହୋଇଥିଲ, ପୁଣି ଅଧାକଳ୍ପ ପାଇଁ ପୂଜ୍ୟ ହେଉଛ। ତୁମେ କିପରି ପୁଣି ପବିତ୍ର ହେବ, ସେଥିପାଇଁ କେତେ ସହଜ ଭାବରେ ବୁଝାଯାଉଛି। ତୁମେ ପୁଣି ଭକ୍ତି କରିବା ବିଲକୁଲ ଛାଡ଼ି ଦେଉଛ। ସେମାନେ ସମସ୍ତେ ଭକ୍ତି କରୁଛନ୍ତି, ତୁମେମାନେ ଜ୍ଞାନ ନେଉଛ। ସେମାନେ ରାତ୍ରିରେ ଅଛନ୍ତି, ତୁମେ ଦିନ ଅର୍ଥାତ୍ ସ୍ୱର୍ଗକୁ ଯାଉଛ। ଗୀତାରେ ମନ୍ମନା ଭବ ଲେଖାଯାଇଛି। ଏହି ଅକ୍ଷର ମଧ୍ୟ ପ୍ରସିଦ୍ଧ ଅଟେ। ଯେଉଁମାନେ ଗୀତା ପଢ଼ିଛନ୍ତି, ସେହିମାନେ ବୁଝିପାରିବେ, ବହୁତ ସହଜ ଲେଖାଯାଇଛି। ସାରା ଜୀବନ ତୁମେମାନେ ଗୀତା ପଢ଼ି ଆସିଛ, କିଛି ବି ବୁଝିନାହଁ। ଏବେ ସେହି ଗୀତାର ଭଗବାନ ବସି ଶିଖାଉଛନ୍ତି। ତେଣୁ ତୁମେ ପତିତରୁ ପାବନ ହୋଇଯାଉଛ। ଏବେ ଆମେ ଭଗବାନଙ୍କ ଠାରୁ ଗୀତା ଶୁଣୁଛୁ, ପୁଣି ଅନ୍ୟମାନଙ୍କୁ ଶୁଣାଇ ସେମାନଙ୍କୁ ପାବନ କରୁଛୁ। ଶିବ ବାବାଙ୍କର ମହାବାକ୍ୟ ରହିଛି ନା, ଏହା ହେଉଛି ସହଜ ରାଜଯୋଗ। ମନୁଷ୍ୟମାନେ କେତେ ଅନ୍ଧଶ୍ରଦ୍ଧାରେ ବୁଡ଼ି ରହିଛନ୍ତି, ତୁମର କଥାକୁ ଶୁଣୁ ହିଁ ନାହାନ୍ତି। ଡ୍ରାମାନୁସାରେ ସେମାନଙ୍କର ଯେତେବେଳେ ଭାଗ୍ୟ ଖୋଲିବ, ସେତେବେଳେ ହିଁ ତୁମ ପାଖକୁ ଆସିବେ। ତୁମ ପରି ଭାଗ୍ୟ ଆଉ କାହାର କୌଣସି ଧର୍ମାବଲମ୍ବୀମାନଙ୍କର ହୋଇପାରିବ ନାହିଁ। ବାବା ବୁଝାଉଛନ୍ତି, ତୁମର ଏହି ଦେବୀ ଦେବତା ଧର୍ମ ବହୁତ ସୁଖଦାୟୀ ଅଟେ। ତୁମେମାନେ ଜାଣୁଛ, ବାବା ଠିକ୍ କହୁଛନ୍ତି। ଶାସ୍ତ୍ରରେ ସେଠାରେ ମଧ୍ୟ କଂସ, ରାବଣ ଆଦି ଥିବାର ଦର୍ଶାଇଛନ୍ତି। ସେଠାକାର ସୁଖ ବିଷୟରେ ତ କେହି ବି ଜାଣିନାହାନ୍ତି, କାହାକୁ ଜଣା ନାହିଁ। ଯଦିଓ ଦେବତାମାନଙ୍କୁ ପୂଜା କରୁଛନ୍ତି, କିନ୍ତୁ ବୁଦ୍ଧିରେ କିଛି ହେଲେ ପଶୁନାହିଁ। ଏବେ ବାବା କହୁଛନ୍ତି, ପିଲାମାନେ ମୋତେ ମନେ ପକାଉଛ, ତୁମେ ଏପରି କେବେ ଶୁଣିଛ? ପିତା କେବେ ପୁତ୍ରକୁ କହିବ ଯେ ବାପା ପିଲାଙ୍କୁ କହିବେ ଯେ ତୁମେ ମୋତେ ମନେ ପକାଅ? ଲୌକିକ ପିତା କେବେ ଏଭଳି ମନେ ପକାଇବାର ପୁରୁଷାର୍ଥ କରାଇଥାନ୍ତି କି? ଏହା କେବଳ ବେଦର ବାବା ବସି ବୁଝାଉଛନ୍ତି। ତୁମେ ସାରା ବିଶ୍ୱର ଆଦି ମଧ୍ୟ ଅନ୍ତକୁ ଜାଣି ଚକ୍ରବର୍ତ୍ତୀ ରାଜା ହୋଇଯିବ। ପ୍ରଥମେ ତୁମେ ନିଜର ଘରକୁ ଯିବ, ପୁଣି ପାଟଧାରୀ ହୋଇ ଆସିବ। ଏକଥା କେହି ବି ଜାଣିପାରିବେ ନାହିଁ ଯେ ଇଏ ପରମଧାମରୁ ପ୍ରଥମେ ଆସିଥିବା ଆତ୍ମା ନା ଆଗରୁ ଆସିଥିବା ଆତ୍ମା। ନୂଆ ଆସିଥିବା ଆତ୍ମାର ନାମ ନିଶ୍ଚିନ୍ତ ପ୍ରସିଦ୍ଧ ହୋଇଥାଏ। ଏବେ ମଧ୍ୟ ଦେଖ କାହାର କାହାର ନାମ କେତେ ପ୍ରସିଦ୍ଧ ହେଉଛି। ଢେର ମନୁଷ୍ୟ ଏଠାକୁ ଆସୁଛନ୍ତି, ବିନା ପରିଶ୍ରମରେ ଅନାୟାସ ହିଁ ଆସିଯାଆନ୍ତି। ତାର ପ୍ରଭାବ ପଡ଼ୁଛି। ବାବା ମଧ୍ୟ ଏହାଙ୍କ ଶରୀରରେ ଅଚାନକ ହିଁ ଆସୁଛନ୍ତି, ତେଣୁ ସେହି ପ୍ରଭାବ ରହୁଛି। ପରମଧାମରୁ ନୂଆ ଆତ୍ମା ଆସିଲେ ପୁରୁଣା ଆତ୍ମାମାନଙ୍କ ଉପରେ ତାର ପ୍ରଭାବ ପଡ଼ିଥାଏ। ଶାଖା ପ୍ରଶାଖା ହେଲେ ପୁଣି ତାଙ୍କର ବି ମହିମା ହୋଇଥାଏ। କାହାକୁ ଜଣାପଡ଼େ ନାହିଁ ଯେ ସେହି ଆତ୍ମାଙ୍କର ନାମ କାହିଁକି ପ୍ରସିଦ୍ଧ ହେଉଛି। ନୂଆ ଆତ୍ମା ହୋଇଥିବା କାରଣରୁ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏବେ ଦେଖ, ଅଗଣିତ ନକଲି ଭଗବାନ ହୋଇଗଲେଣି। ସେଥିପାଇଁ ଗାୟନ ରହିଛି, ସତ୍ୟର ଡଙ୍ଗା ହଲଚଲ ହେବ କିନ୍ତୁ ବୁଡ଼ିବ ନାହିଁ। ତୁଫାନ ମଧ୍ୟ ବହୁତ ଆସୁଛି, କାହିଁକି ନା ଭଗବାନ ନାଉରିଆ ଅଟନ୍ତି। ପିଲାମାନେ ମଧ୍ୟ ହଲଚଲ ହେଉଛନ୍ତି। ତାଙ୍କର ଜୀବନ ରୂପୀ ନୌକା ପ୍ରତି ବହୁତ ବିଘ୍ନ ଆସୁଛି। ଅନ୍ୟ ସବୁ ସତ୍ସଙ୍ଗକୁ ଢେର ଯାଉଛନ୍ତି, କିନ୍ତୁ ସେଠାରେ କେବେ ବିଘ୍ନ ଆଦିର କଥା ନଥାଏ। ଏଠାରେ ଅବଳାମାନଙ୍କ ଉପରେ କେତେ ଅତ୍ୟାଚାର ହେଉଛି, କିନ୍ତୁ ସ୍ଥାପନା ତ ହେବାର ଅଛି ନା। ବାବା ବସି ବୁଝାଉଛନ୍ତି, ହେ ଆତ୍ମାମାନେ, ତୁମେମାନେ ଜଙ୍ଗଲର କଣ୍ଟା ସଦୃଶ ହୋଇଯାଇଛ, ଅନ୍ୟମାନଙ୍କୁ ଦୁଃଖ ଦେଉଛ, ତେଣୁ ତୁମେମାନେ ମଧ୍ୟ ଦୁଃଖୀ ହେଉଛ। ପ୍ରତ୍ୟେକ କଥାର ତ ପ୍ରତ୍ୟୁତ୍ତର ମିଳିଥାଏ। ସେଠାରେ ଦୁଃଖ ବା ବିକାରର କୌଣସି କଥା ରହିବ ନାହିଁ। ସେଥିପାଇଁ ତାଙ୍କୁ ସ୍ୱର୍ଗ କୁହାଯାଉଛି। ମନୁଷ୍ୟ ସ୍ୱର୍ଗ ନର୍କ ବୋଲି କହୁଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି। କହୁଛନ୍ତି ଅମୁକ ସ୍ୱର୍ଗକୁ ଗଲା। ବାସ୍ତବରେ ଏକଥା କହିବା ମଧ୍ୟ ଭୁଲ। ନିରାକାରୀ ଦୁନିଆକୁ ସ୍ୱର୍ଗ ବୋଲି କୁହାଯିବ ନାହିଁ, ତାହା ହେଲା ମୁକ୍ତିଧାମ। କିନ୍ତୁ ଲୋକମାନେ ସ୍ୱର୍ଗକୁ ଗଲା ବୋଲି କହୁଛନ୍ତି। ଏବେ ତୁମେମାନେ ଜାଣୁଛ, ଏହି ମୁକ୍ତିଧାମ ଆତ୍ମାମାନଙ୍କର ଘର। ଯେପରିକି ଏଠାରେ ଆମର ଘର ରହିଛି। ଭକ୍ତି ମାର୍ଗରେ ଯେଉଁମାନେ ବହୁତ ଧନବାନ ହୋଇଥାନ୍ତି, ସେମାନେ କେତେ ଉଚ୍ଚ ମନ୍ଦିର ତିଆରି କରନ୍ତି। ଶିବଙ୍କର ମନ୍ଦିର ଦେଖ କେତେ ସୁନ୍ଦର ତିଆରି ହୋଇଛି। ଲକ୍ଷ୍ମୀନାରାୟଣଙ୍କର ମନ୍ଦିରରେ କେତେ ଅଳଙ୍କାର ଆଦି ରହିଛି, ବହୁତ ଧନ ରହିଛି। ଏବେ ତ ବହୁତ ନକଲି ହୋଇଗଲାଣି। ତୁମେ ମଧ୍ୟ ଆଗରୁ କେତେ ଖାଣ୍ଟି ସୁନାର ଅଳଙ୍କାର ପିନ୍ଧୁଥିଲ। ଏବେ ସରକାରଙ୍କର ଭୟରେ ସୁନା ଅଳଙ୍କାର ଲୁଚାଇ ଇମିଟେସନ୍ ପିନ୍ଧୁଛନ୍ତି। ସତ୍ୟଯୁଗରେ ତ କେବଳ ଖାଣ୍ଟି ସୁନାର ଅଳଙ୍କାର ରହିବ, କିଛି ବି ନକଲି ରହିବ ନାହିଁ। ଏଠାରେ ଖାଣ୍ଟି ସୁନାର ଅଳଙ୍କାର ଥିଲେ ମଧ୍ୟ ଲୁଚାଇ ରଖି ଦେଉଛନ୍ତି। ଦିନକୁ ଦିନ ସୁନା ବହୁତ ମହଙ୍ଗା ହୋଇ ଚାଲିଛି। ତାକୁ ତ ସ୍ୱର୍ଗ କୁହାଯିବ। ସେଠାରେ ତୁମକୁ ସବୁକିଛି ନୂଆ ମିଳିବ। ନୂଆ ଦୁନିଆରେ ସବୁକିଛି ନୂଆ, ଅସରନ୍ତି ଧନ ରହିବ। ଏବେ ଦେଖ ପ୍ରତ୍ୟେକ ଜିନିଷ କେତେ ମହଙ୍ଗା ହୋଇଗଲାଣି। ଏବେ ତୁମମାନଙ୍କୁ ବ୍ରହ୍ମଲୋକରୁ ଆରମ୍ଭ କରି ସବୁ ରହସ୍ୟ ବୁଝାଯାଉଛି। ବ୍ରହ୍ମଲୋକର ରହସ୍ୟକୁ ବାବାଙ୍କ ବିନା ଆଉ କିଏ ବୁଝାଇ ପାରିବେ ନାହିଁ। ତୁମକୁ ମଧ୍ୟ ପୁଣି ଟିଚର ହେବାକୁ ପଡ଼ିବ। ଯଦିଓ ଗୃହସ୍ଥରେ ରହୁଛ, କିନ୍ତୁ କମଳ ପୁଷ୍ପ ସମାନ ପବିତ୍ର ହୋଇ ରୁହ। ତୁମେ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରି ଗଢ଼ିଲେ ବହୁତ ଉଚ୍ଚ ପଦ ପାଇପାରିବ। ଏଠାରେ ରହୁଥିବା ପିଲାମାନଙ୍କ ଠାରୁ ମଧ୍ୟ ଉଚ୍ଚ ପଦ ପାଇପାରିବ। କ୍ରମାନୁସାରେ ତ ରହିବେ, କିନ୍ତୁ ବାହାରେ ରହି ମଧ୍ୟ ବିଜୟମାଳାରେ ଆସିପାରିବେ। 7 ଦିନର କୋର୍ସ କରି ବିଦେଶକୁ ଯାଅ ଅଥବା ଯୁଆଡ଼େ ଯାଅ, ସାରା ଦୁନିଆକୁ ମଧ୍ୟ ସନ୍ଦେଶ ମିଳିବା ଦରକାର। ବାବା ଆସି କହୁଛନ୍ତି, କେବଳ ମୋତେ ମନେ ପକାଅ। ବାବା ହିଁ ଆମର ମୁକ୍ତିଦାତା, ପଥ ପ୍ରଦର୍ଶକ ଅଟନ୍ତି। ସେଠାକୁ ତୁମେମାନେ ଗଲେ ଖବରକାଗଜ ମାଧ୍ୟମରେ ମଧ୍ୟ ନାମ ବହୁତ ବିଖ୍ୟାତ ହୋଇଯିବ। ଅନ୍ୟମାନଙ୍କୁ ମଧ୍ୟ ଏକଥା ବହୁତ ସହଜ ଲାଗିବ। ଆତ୍ମା ଏବଂ ଶରୀର ଦୁଇଟି ଜିନିଷ। ଆତ୍ମାରେ ହିଁ ମନବୁଦ୍ଧି ରହିଛି, ଶରୀର ତ ଜଡ଼ ଅଟେ। ଆତ୍ମା ହିଁ ପାଠ କରୁଛି, ତେଣୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆତ୍ମା ଅଟେ। ତେଣୁ ଏବେ ବାବାଙ୍କୁ ମନେ ପକାଇବାକୁ ହେବ। ଯେଉଁମାନେ ଏଠାରେ ରହୁଛନ୍ତି, ସେମାନେ ଏତେ ଯୋଗ କରୁନାହାନ୍ତି ଯେତିକି ବାହାରେ ରହୁଥିବା ପିଲାମାନେ କରୁଛନ୍ତି। ଯେଉଁମାନେ ବହୁତ ଯୋଗଯୁକ୍ତ ହୋଇ ରହୁଛନ୍ତି, ଅନେକଙ୍କୁ ନିଜ ସମାନ କରୁଛନ୍ତି, କଣ୍ଟାକୁ ଫୁଲ କରୁଛନ୍ତି, ସେମାନେ ଉଚ୍ଚ ପଦ ପାଇବେ। ତୁମେମାନେ ଜାଣିଛ ଯେ ଆମେ ମଧ୍ୟ ଆଗରୁ କଣ୍ଟା ସମାନ ଥିଲୁ। ଏବେ ବାବା ଅଧ୍ୟାଦେଶ ଜାରି କରୁଛନ୍ତି, କାମ ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କରିଲେ ତୁମେମାନେ ଜଗଜିତି ହୋଇଯିବ। କିନ୍ତୁ ଲେଖିଦେଲେ କ'ଣ କେହି ବୁଝୁଛନ୍ତି କି? ଏବେ ବାବା ସବୁକିଛି ବୁଝାଉଛନ୍ତି। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ସଦା ସର୍ବଦା ଜ୍ଞାନ ରୂପୀ ରତ୍ନର ଭୋଜନ କରୁଥିବା ହଂସ ହେବାକୁ ପଡ଼ିବ। ସର୍ବଦା ମୋତି ହିଁ ଗ୍ରହଣ କରିବାକୁ ହେବ। ଅଳିଆ ଆବର୍ଜନାକୁ ଦୂରେଇ ଦେବାକୁ ହେବ। ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରି ପଦ୍ମା ପଦ୍ମ ଭାଗ୍ୟଶାଳୀ ହେବାକୁ ପଡ଼ିବ। 2, ଉଚ୍ଚ ପଦ ପାଇବା ପାଇଁ ଟିଚର ହୋଇ ବହୁତ ଆତ୍ମାଙ୍କର ସେବା କରିବାକୁ ହେବ। କମଳ ପୁଷ୍ପ ଭଳି ପବିତ୍ର ହୋଇ ଅନ୍ୟମାନଙ୍କୁ ନିଜ ସମାନ କରିବାକୁ ହେବ। କଣ୍ଟା ଭଳି ଆତ୍ମାମାନଙ୍କୁ ଫୁଲ ଭଳି କରିବାକୁ ହେବ। ବରଦାନ, ତୋର ମୋର ହଲଚଲକୁ ସମାପ୍ତ କରି ଦୟାର ଭାବନା ପ୍ରକଟ କରୁଥିବା ଦୟାଳୁ ହୁଅ। ଭିନ୍ନ ଭିନ୍ନ ସମୟରେ ଅନେକ ଆତ୍ମାକୁ ଦୁଃଖର ଲହଡ଼ିକୁ ସମ୍ମୁଖୀନ କରିବାକୁ ପଡ଼ୁଛି। ଯଦି ପ୍ରକୃତରେ ଟିକିଏ ବି ହଲଚଲ ହୋଇଯାଉଛ ବା କୌଣସି ପ୍ରକାରର ଦୁର୍ବିପାକ ଆସୁଛି, ତେବେ ସେଥିରେ ଅନେକ ଆତ୍ମା ଛଟପଟ ହେଉଛନ୍ତି ଏବଂ ଦୟା ବା କୃପା ଭିକ୍ଷା କରୁଛନ୍ତି। ତେଣୁ ଏହିଭଳି ଆତ୍ମାମାନଙ୍କର ଡାକରାକୁ ଶୁଣି ଦୟାର ଭାବନା ଜାଗ୍ରତ କର। ନିଜର କୃପାଳୁ ପୂଜ୍ୟ ସ୍ୱରୂପକୁ ଧାରଣ କର। ଯଦି ନିଜକୁ ସମ୍ପନ୍ନ କରିଦେବ, ତେବେ ଦୁଃଖର ଦୁନିଆ ମଧ୍ୟ ସମ୍ପନ୍ନ ଅର୍ଥାତ୍ ସମାପ୍ତ ହୋଇଯିବ। ତେଣୁ ବର୍ତ୍ତମାନ ପରିବର୍ତ୍ତନର ଶୁଭ ଭାବନାର ଲହଡ଼ି ତୀବ୍ର ଗତିରେ ବିଚ୍ଛୁରିତ କର, ତେବେ ତୋର ମୋରର ହଲଚଲ ସମାପ୍ତ ହୋଇଯିବ। ସ୍ଲୋଗାନ, ବ୍ୟର୍ଥ ସଂକଳ୍ପର ହାତୁଡ଼ିରେ ସମସ୍ୟାର ପଥରକୁ ଭାଙ୍ଗିବା ପରିବର୍ତ୍ତେ ହାଇ ଜମ୍ପ ଦେଇ ସମସ୍ୟାର ପାହାଡ଼କୁ ଅତିକ୍ରମ କରିଲା ବାଲା ହୁଅ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀ 3 ସମାନ। ମୁଁ ଲାଇଟ୍ ହାଉସ୍ ଅଟେ। ମୁଁ ତୀବ୍ର ପୁରୁଷାର୍ଥୀ ଆତ୍ମା ଅଟେ। ମୁଁ ବ୍ରାହ୍ମଣ ଆତ୍ମା ଅଟେ।